ଦିଗପହଣ୍ଡି ପୋଲିସ ଷ୍ଟେସନ ଏରିଆରେ ଦିଗପହଣ୍ଡି ଗାଁରୁ ଡେଙ୍ଗାବସ୍ତା ଯିବା ରାସ୍ତାରେ ମଝିରେ ପାଖାପାଖି ଗୋଟେ ବେଳେ 1 AM ଦୁଇଟା ବସ୍ ମୁହାଁମୁହାଁ ଆକ୍ସିଡେଣ୍ଟ ହେଇଗଲା। ଗୋଟେ OSRTC bus ଗୁଡ଼ାରୀରୁ, ରାୟଗଡ଼ା ଗୁଡ଼ାରୀରୁ ସେ ଫେରୁଥିଲା, ଭୁବନେଶ୍ୱର ସେ ଯାଉଛି। ଆଉ ଗୋଟେ ଗାଡ଼ି ବାହାଘର ଭୋଜି ଗାଡ଼ି, ସେଟା ଆକ୍ଚୁଆଲି ଯାଉଥିଲା ବ୍ରହ୍ମପୁରରେ ବାହାଘର ଭୋଜି ସାରିକି ସେ ଫେରୁଥିଲା ଡେଙ୍ଗବସ୍ତା ପାଖରେ। ଡେଙ୍ଗବସ୍ତା ପାଖରେ ସେଟା ମୁହାଁମୁହିଁ ହେଇଗଲା। ସେ ଯେଉଁ ବାହାଘର ଗାଡ଼ିରେ ବେଶୀ ମାନେ ଘଟଣା ଘଟିଛି। ସେ ଗାଡ଼ିରେ ପାଖାପାଖି 10 ଲୋକଙ୍କର ଡେଥ୍ ଏବେ ସୁଦ୍ଧା ହେଇସାରିଛି। ବାକି ସିକ୍ସ ମେମ୍ବର୍ସଙ୍କର ସିରିୟସଲି ଇଞ୍ଜୁର୍ଡ ଅଛନ୍ତି। ଜଣକୁ SCB medical refer କରାଯାଇଛି। ଏଠି ମେଡ଼ିକାଲରେ ସମସ୍ତଙ୍କର ଯେତିକି ଟ୍ରିଟମେଣ୍ଟ କରିବାର ଅଛି, ସେସବୁ ପାଇଁ ସବୁ ସୁବିଧା ଏବେ କରାହେଉଛି।
ସାର୍, ଡ୍ରାଇଭରର କେମିତି କ'ଣ ଜଣାପଡ଼ୁଛି, ଦୁଇଟା ଯାକ ବସ୍ର ଡ୍ରାଇଭର?
ସୋ ଗୋଟେ ଡ୍ରାଇଭର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ଆଉ ଗୋଟେ ଡ୍ରାଇଭରର ଡିଟେଲ୍ସ ଆମକୁ ଜଣା ନାହିଁ। ଆମେ ଇନଭେଷ୍ଟିଗେଟ୍ କରୁଛୁ, ଜଣା।
ସାର୍, କେମିତି ପେସେଣ୍ଟ ମାନେ ଆପଣ କେମିତି ଆଣିଲେ ସାର୍, କେଉଁ
ରେସ୍କ୍ୟୁ ପ୍ରୋସେସ୍?
ରେସ୍କ୍ୟୁରେ ସାଙ୍ଗେ ସାଙ୍ଗେ ଆମର ଦିଗପହଣ୍ଡି IIC, SDPO और ମୁଁ ମଧ୍ୟ ସମସ୍ତ ପହଞ୍ଚିଥିଲୁ, ପୋଲିସ ଟିମ୍। ସେଠି ଫାୟାର ପର୍ସନାଲ ବି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଫାୟାରର ବହୁତ ସହଯୋଗ ଥିଲା। ସେମାନେ ଯେଉଁ କଟାକଟି କରିକି, ଯେଉଁ ମେଟାଲ କଟର ନେଇକି ସେ କାଟିକି ତାପରେ ରେସ୍କ୍ୟୁ କରାଯାଇଥିଲା। ଆଉ ଯେତିକି ରେସ୍କ୍ୟୁ କରାଯାଇଛି, ମୁଁ ଆଶା କରୁଛି ରେସ୍କ୍ୟୁରେ ବହୁତ ଲୋକଙ୍କୁ ଆମେ ଡେଫିନେଟଲି ସେଭ୍ କରିଥିବୁ।
କିଛି କାରଣ ଜଣାପଡ଼ିଲା, ମାନେ କ'ଣ ଡ୍ରାଇଭର ଆଖି ଲାଗିଗଲା ନା ଆଉ କିଛି କାରଣ ରହିଥିବ?
ଆମେ ଭେରିଫାଇ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏଇଟା ହେଡ୍ ଅନ୍ କୋଲିସନ୍ ହେଇଛି, ସେତିକି ଜଣାପଡ଼ୁଛି ଯେ ଦୁଇଟା ଗାଡ଼ି ଅପୋଜିଟ୍ ଡାଇରେକ୍ସନ୍ରୁ ଆସିଥିଲା, ହେଡ୍ ଅନ୍ କୋଲିସନ୍ ହେଇଛି ବୋଲି ଯେତିକି ଜଣାପଡ଼ୁଛି। ବାକି ଆମେ ଇନଭେଷ୍ଟିଗେସନ୍ କରିବୁ, ଜଣାପଡ଼ୁଛି।
ଖବର ଆମ ପାଖକୁ ଆସିଲା ରାତିରେ, ଦୁଇଟା ବସ୍ ହେଡ଼୍ ଅନ୍ କଲିଜନ୍ ଯେଉଁ ହେଇଥିଲା, ସେଥିରେ ଏବେ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି ଯେତିକି ଯେ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଛଅ ଜଣ ଟ୍ରିଟମେଣ୍ଟ ନେଉଛନ୍ତି ଏବଂ ଆଉ ଜଣଙ୍କୁ SCB medical ପଠାଇଛି। ତ ସମସ୍ତ କେସ୍କୁ ଆମେ ବହୁତ ସେନ୍ସିଟିଭ୍ ୱେରେ ଦେଖୁଛୁ ଏବଂ ଡକ୍ଟର୍ସ ଟିମ୍ ମଧ୍ୟ କ୍ୟାଜୁଆଲିଟିରେ ରେଡ଼ି ଅଛନ୍ତି। ସମସ୍ତେ ଏଠି କୌଣସି ପ୍ରକାର ସିଚୁଏସନ୍ ଯାହା ବି ଅଛି, ତାକୁ କେମିତି ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବୁ, ଆମର ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ କେମିତି ଟ୍ରିଟମେଣ୍ଟ କରିବୁ, ସବୁ କେସ୍ ଆମେ
ଠିକଣା ଜଣାପଡ଼ିଲା କେଉଁମାନେ?
ହଁ, ଗୋଟେ ବାହାଘରରୁ ଫେରୁଥିଲେ ଫ୍ୟାମିଲି ଏବଂ ତାଙ୍କ ସହିତ ହେଡ଼୍ ଅନ୍ କଲିଜନ୍ ହେଇଥିଲା ଏବଂ ସେ କେସ୍ରେ ଆମେ ଏବେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ବଟ୍ ଇମିଡ଼ିଏଟଲି ଏବେ ଆମେ ଯାହା ବି ସବୁ ମେଡ଼ିକାଲ ହେଲ୍ପ ଦରକାର, ସବୁ ପ୍ରୋଭାଇଡ଼ କରାହେଉଛି ଏବଂ ସମସ୍ତେ ସବ୍ କଲେକ୍ଟର, SP ସମସ୍ତେ all are present for any kind of assistance.
Sir, ସରକାରୀ ବସ୍ ସହିତ ଯେହେତୁ ଦୁର୍ଘଟଣା ହେଇଛି, ସେ ବସ୍ର ଯାତ୍ରୀ କିଛି ଇଞ୍ଜୁର୍ଡ ଅଛନ୍ତି କି ସେ ବସ୍?
ସେପଟେ ମାଇନର ଇଞ୍ଜୁରି ଯାହା ଏବେ ଜଣାପଡ଼ୁଛି, ବଟ୍ ଅଗେନ୍ ମୁଁ କହିଲି ସେମିତି ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ଯାହା ବି ତଥ୍ୟ
ଠିକ୍ ଅଛି।
Thank you.